ପରମ୍ପରାକୁ ନେଇ ମା ଯଶୋଦା ଓ କୃଷ୍ଣଙ୍କ ଲୀଳାକୁ ନେଇ ବ୍ୟଞ୍ଜନ ଦ୍ୱାଦଶୀର ଏହି ବିଧି କେବଳ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ପ୍ରତିବର୍ଷ ପାଳନ କରାଯାଉଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସ୍ଥାନୀୟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। 7 ଦିନ ଧରି ହେବାକୁ ଥିବା ମହୋତ୍ସବ ଚାଲିବ। ବିଭିନ୍ନ ନାଚ ଗୀତରେ ଦୁଲୁକୁଛି କଂସଙ୍କ ରଙ୍ଗମଞ୍ଚ। ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଏ ଦର୍ଶକଙ୍କୁ ବାନ୍ଧି ରଖୁଛି।
କିଏ ସେହି ଦେବକୀର ସପ୍ତମ ଗର୍ଭ ସନ୍ତାନ? ଏଇ କହିଲ ମହାମନ୍ତ୍ରୀ, ଏଇଟା କେବଳ ସେଇ ଦେବତା ମାନଙ୍କ। ଛାଡ଼ିବି ନାହିଁ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଞ୍ଚଳବାସୀଙ୍କ ତରଫରୁ ପ୍ରଥମ ଥର ପାଇଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। 7 ଦିନ ଧରି ମହୋତ୍ସବ ଚାଲିବାକୁ ଥିବା ବେଳେ ବିଭିନ୍ନ ନାଚ ଗୀତରେ ଦୋଲୁକୁଛି କଂସଙ୍କ ରଙ୍ଗମଞ୍ଚ। ପ୍ରଥମ ସନ୍ଧ୍ୟାରେ ଦେବକୀ ବସୁଦେବଙ୍କ ବିବାହ ହୋଇଛି। ସେହିପରି ଶୂନ୍ୟବାଣୀ ଶୁଣି କଂସ ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀ କରିବା ସହ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ରାଜଗାଦି ଅଳଙ୍କୃତ କରିଥିଲେ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ଦେବଶ୍ରୀ ନାରଦଙ୍କ ପରାମର୍ଶ କ୍ରମେ ବସୁଦେବଙ୍କ ଷଡ଼ପୁତ୍ର ବିନାଶ ଏବଂ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ଶୁଣି କଂସ ମର୍ମାହତ ହୋଇଛନ୍ତି। ତା ସହ ଦେବକୀ ବସୁଦେବଙ୍କ ଉପରେ କଂସ ଅତ୍ୟାଚାର କରୁଥିବା ବେଳେ ମହାରାଜ ନଗର ପରିକ୍ରମା କରିଛନ୍ତି। ବିଭିନ୍ନ ସଚେତନତା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କଂସ ମହାରାଜ।
ବୀରମହାରାଜପୁରରେ ପ୍ରଥମ ଥର ପାଇଁ ଆମେ ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଛୁ ଏବଂ ଡିସେମ୍ବର 1 ତାରିଖ ଠାରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ କଂସ ଦରବାର, ମୀନା ବଜାର, ଅପେରା ଅନୁଷ୍ଠିତ ହେଉଛି ଏବଂ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। ମୁଁ ଏହି ଶ୍ରେୟ ବୀରମହାରାଜପୁର ଅଞ୍ଚଳବାସୀକୁ ଦେବାକୁ ଚାହେଁ।
ଏଭଳି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଯୋଗଦେଇ କଂସଙ୍କ ରାଜୁତି ସହ ଯାତ୍ରା ପଡ଼ିଆରେ ଲାଗିଥିବା ମୀନା ବଜାରକୁ ମନଭରି ଉପଭୋଗ କରୁଛନ୍ତି। ରାଜ ଅତିଥିମାନେ ଯୋଗଦେଇ ମହାରାଜ କଂସଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିବା ଦେଖାଦେଇଛି। ମହାରାଜା କଂସ ଭୂମିକାରେ ଅଭିନୟ କରୁଥିବା ଝସକେତନ ପ୍ରଧାନଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିପାରୁଛି। ଯାତ୍ରାକୁ ଆକର୍ଷଣ କରିବା ପାଇଁ କମିଟି ତରଫରୁ ମୀନା ବଜାର, ଦୋଳି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ପହିଲା ତ ଧନୁଯାତ୍ରା ବୋଇଲେ ବରଗଡ଼ ଧନୁଯାତ୍ରାକେ ଲୋକେ ବୁଝୁଥିଲେ, କିନ୍ତୁ ଆମେ ସେତେବେଳେ ଦେଖି ନାଇଁ ଯାଇ ପାରୁଥିଲୁ। ଆଉ ଏଇଟା ଯେହେତୁ ଆମର ପାଖେ ହଉଛେ, ପ୍ରଥମ ଥର ବିଏମପୁରରେ ହଉଛେ, ଆଉ ଆମେ ସବୁଦିନ ଦେଖି ଆସୁଛୁ। ଧନୁଯାତ୍ରା ସାଙ୍ଗେ ମୀନା ବଜାର ପଡ଼ିଛେ ଆଉ ସବୁ ଷ୍ଟଲ୍ ମାନେ ଲାଗିଛେ।
ବୀର କଂସାସୁର, ହେ ମଣିମା।
ଆଧ୍ୟାତ୍ମିକ ପରିବେଶରେ ପ୍ରତିଦିନ ଲୋକମାନେ ବାନ୍ଧି ହୋଇ କଳା ଏବଂ ସଂସ୍କୃତିକୁ ଉପଭୋଗ କରିବା ସହ ଏଭଳି ଆୟୋଜନକୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ସତଭାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅର୍କକ୍ଷେତ୍ର କୋଣାର୍କରେ ଚାଲିଛି କୋଣାର୍କ ଉତ୍ସବ। ଚତୁର୍ଥ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ଭାରତନାଟ୍ୟମ ଓଡ଼ିଶୀ ନୃତ୍ୟ। ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ ଆଲୋକସଜ୍ଜା ଓ ସୁସଜ୍ଜିତ ପରିବେଶରେ।